ରାତି ପାହିଲେ ରାଷ୍ଟ୍ରପତି ଭୋଟ। ମତଦାନ ପାଇଁ ସଂସଦରୁ ବିଧାନସଭା ଯାଏଁ ପ୍ରସ୍ତୁତି। ଏନଡିଏ ପ୍ରାର୍ଥୀ ଓଡ଼ିଆ ଝିଅ ଦ୍ରୌପଦୀଙ୍କ ବିଜୟ। ମୋନାଲିସା ଓଡ଼ିଶା। ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରାତି ପାହିଲେ ରାଷ୍ଟ୍ରପତି ନିର୍ବାଚନ। ଏଥିଲାଗି ପ୍ରସ୍ତୁତି ଶେଷ। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଭିତରେ ହେବ ଟକ୍କର। ଦ୍ରୌପଦୀଙ୍କ ସପକ୍ଷରେ ଅଧିକ ସମର୍ଥନ ଥିବାବେଳେ ୟୁପିଏ କଡ଼ା ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତି ରଖିଛି। ସଂସଦଠାରୁ ଆରମ୍ଭ କରି ବିଧାନସଭା ଗୁଡ଼ିକରେ ମତଦାନ ଲାଗି ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଇଛି। ଶେଷ ଦିନରେ ଗାନ୍ଧୀନଗର ଯାଇ ପ୍ରଚାର କରିଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଏହାର ପ୍ରଥମ ଦିନରେ ହିଁ ଭୋଟ ଦେବେ ସାଂସଦ। ତା ସହ ସମସ୍ତ ରାଜ୍ୟର ବିଧାନସଭାରେ ବି ଭୋଟ ଦେବେ ବିଧାୟକମାନେ। ସମର୍ଥନ ଦୃଷ୍ଟିରୁ ଦ୍ରୌପଦୀ ଆଗରେ ଥିବାବେଳେ ଯଶୱନ୍ତ ବି କଡ଼ା ଟକ୍କର ଦେବେ। ଆସନ୍ତାକାଲି ହେବାକୁ ଥିବା ନିର୍ବାଚନରେ ସମସ୍ତ ବିଜେଡି ବିଧାୟକ ଓ ସାଂସଦ ଉପସ୍ଥିତ ରହି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଶତ ପ୍ରତିଶତ ଓ ନିର୍ଭୁଲ ଭୋଟ ଯେପରି ଦ୍ରୌପଦୀଙ୍କ ସପକ୍ଷରେ ଯିବ, ସେହିପରି ସବୁ ବିଧାୟକ ଓ ସାଂସଦଙ୍କୁ ସଚେତନ କରିଛି ଦଳ। ଅନ୍ୟପଟେ ବିଜେପି କହିଛି, ବିରୋଧୀ ଦଳମାନେ ବି ଦ୍ରୌପଦୀଙ୍କୁ ସମର୍ଥନ କରୁଛନ୍ତି। ଏଥିଯୋଗୁଁ ସେ ବିପୁଳ ଭୋଟରେ ନିର୍ବାଚିତ ହେବେ। କଂଗ୍ରେସ କିନ୍ତୁ ନିଜ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଜିତାଇବା ଲାଗି ଶତ ପ୍ରଚେଷ୍ଟା ଚେଷ୍ଟା କରୁଛି। ସକାଳ 10ଟାରୁ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଭୋଟ ଦାନ ପୂର୍ବରୁ ସବୁ ଦଳ ଏକତ୍ରିତ ହୋଇ ବୈଠକ କରିବେ, ପରେ ମତଦାନ ସାବ୍ୟସ୍ତ କରିବେ।